ଅଙ୍ଗନବାଡ଼ି ପାଇଁ ଆସିଲା ଆଉ ଏକ ବଡ଼ ଖବର। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲାଷ୍ଟିକ ଅଣ୍ଡା। ଏଭଳି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସାତଶୋଳ ଅଙ୍ଗନବାଡ଼ିରେ, ଯାହାକୁ ନେଇ ତେଜିଛି ଅସନ୍ତୋଷ। ତେବେ ବିଶୋଇ ମାର୍କେଟରେ ଜଣେ ବେପାରୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଉଛନ୍ତି ପ୍ଲାଷ୍ଟିକ ଅଣ୍ଡା। ଆଉ ସେହି ପ୍ଲାଷ୍ଟିକ ଅଣ୍ଡାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସମେତ ପ୍ରସୂତିଙ୍କୁ ବଣ୍ଟନ କରାଯାଉଛି। ରବର ଭଳିଆ ଟାଣ ଅଣ୍ଡା ଗୁଡ଼ିକ ପ୍ଲାଷ୍ଟିକରେ ତିଆରି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ଗୋଟେ ପଟେ ସରକାର ମହିଳା ଓ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ବେଳେ ବେପାରୀମାନେ ଅର୍ଥ ଲୋଭରେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଆଉ ସେପଟେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତାରେ, ଯାହାକି ସେମାନଙ୍କ ଦାବି ପୂରଣ କେବେ ହେବ। ସେମାନଙ୍କ ଦାବିକୁ ପୂରଣ ନେଇ ପୁଣି ଥରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ତେବେ ଦୀର୍ଘ ଦିନ ଧରି କେନ୍ଦ୍ର ବନ୍ଦ ରହିଥିବାରୁ ପିଲାଙ୍କୁ, ଗର୍ଭବତୀଙ୍କୁ ଛତୁଆ ଅଣ୍ଡା ଦିଆଯାଉନାହିଁ, ଯାହାକି କେନ୍ଦ୍ର ନ ଖୋଲିବାରୁ ନିୟମିତ ଭାବେ ଏହି ବଣ୍ଟନ କରାଯାଇପାରୁନାହିଁ। ତେବେ ନୂତନ ଭାବେ ଯୋଗ ଦେଇଥିବା ସିଡିପିଓଙ୍କୁ କେନ୍ଦ୍ର ଖୋଲିବା ପାଇଁ ଆଲୋଚନା କରିଥିଲେ। ଆଉ ସେପଟେ ରାଜ୍ୟର 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ ଜଣେ କର୍ମୀଙ୍କ ସହ ଜଣେ ସହାୟକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତ 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରରେ 114 ଜଣ ମହିଳା ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯିବ। ଏହା ସହ ମମତା ଯୋଜନାରେ 56,82,000ରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମାମାନେ ଉପକୃତ ହୋଇଛନ୍ତି। 5T ମାଧ୍ୟମରେ ଆଗକୁ ମମତା ଯୋଜନାରେ ମହିଳାମାନଙ୍କୁ ସହଜରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତ ସେହିପରି ଆଶୀର୍ବାଦ ଯୋଜନାରେ ମଧ୍ୟ 51,130 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ହେଲାନି, କିନ୍ତୁ କୁହାଯାଉଛି କି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ହେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ହେଉନି। ତ ଏଇସବୁକୁ ଦୃଷ୍ଟିରେ ରଖି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି।